କଂଗ୍ରେସ ମୁଖ୍ୟାଳୟରେ ଆଜି ଓଡ଼ିଶାର ଲୋକସଭା ଏବଂ ବିଧାନସଭା ଆସନଗୁଡ଼ିକ ନେଇ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଛି। କଂଗ୍ରେସ ସାଧାରଣ ସମ୍ପାଦକ କେସି ବେଣୁଗୋପାଳଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ହୋଇଛି। ନିର୍ବାଚନ ରଣନୀତି ନେଇ ପୁଙ୍ଖାନୁପୁଙ୍ଖ ଆଲୋଚନା ହୋଇଛି। ବିଭିନ୍ନ ସର୍ଭେ ରିପୋର୍ଟକୁ ନେଇ ବୈଠକରେ ଆଲୋଚନା କରାଯାଇଛି। ନିର୍ବାଚନରେ କିଭଳି ଅଧିକ ଭୋଟରେ ଜିତିବେ, ତାକୁ ନେଇ ବି ଚର୍ଚ୍ଚା ହୋଇଛି। ହୋଲି ପରେ କଂଗ୍ରେସର ଓଡ଼ିଶା ପାଇଁ ଲୋକସଭା ଏବଂ ବିଧାନସଭା ପ୍ରାର୍ଥୀ ତାଲିକା ଜାରି ହେବ ବୋଲି ପିସିସି ସଭାପତି ସୂଚନା ଦେଇଛନ୍ତି।
ବିଧାନସଭା ଏବଂ ଲୋକସଭା ବିଷୟରେ ଆଜି ପୁଙ୍ଖାନୁପୁଙ୍ଖ ଭାବରେ ଆଜି ଆଲୋଚନା ହେଇଥିଲା। ଶ୍ରୀ ବେଣୁଗୋପାଳଜୀ ଏବଂ ଆମର ଇନଚାର୍ଜ ଡକ୍ଟର ଅଜୟ କୁମାରଜୀ ୱିଥ୍ ଅଲ୍ ଆମର ସେକ୍ରେଟାରୀ ମୀନାକ୍ଷୀ ଦେବୀ ଏବଂ ସବୁ ସର୍ଭେର ଚିଫ୍ ସମସ୍ତେ ବସିକରି ଆଜି ଆଲୋଚନା ହେଇଥିଲା। ବିଶେଷ ଭାବରେ ଲୋକସଭା ଏବଂ ବିଧାନସଭାରେ କେମିତି ଆମେ ଅଧିକ ସିଟ୍ରେ ଜିତିପାରିବୁ, ସେ ବିଷୟରେ ସବୁ ଆଲୋଚନା ହେଇଥିଲା। ନାଇଁ, ସେଟା ସ୍କ୍ରିନିଂ କମିଟି ଏବଂ ସେଣ୍ଟ୍ରାଲ ଇଲେକ୍ସନ କମିଟି, ସେଟା ତ ପରେ ହେବ, ବୋଧେ ହୋଲି ପରେ ହେଇପାରେ। ଏଇଟା ବର୍ତ୍ତମାନ ଷ୍ଟ୍ରାଟେଜି ଯାକ ତିଆରି ହେଲା, କ'ଣ କରାଯିବ, କେମିତି କରାଯିବ, how to fight, senior leaders ମାନେ ପୁଣି କ୍ୟାମ୍ପେନ୍ ପାଇଁ କିଏ କିଏ ଯିବେ, କ'ଣ କ'ଣ କରିବେ, ସେସବୁ ବିଷୟରେ ଆଲୋଚନା ହେଇଥିଲା। ଅତି ଶୀଘ୍ର ହେଇଯିବ, ହୋଲି ପରେ ବୋଧେ ଟେଣ୍ଟେଟିଭଲି ମିଟିଂ ବସିପାରେ ଏନି ଟାଇମ୍। ଅତି ଶୀଘ୍ର ଆମେ ସେ ଲିଷ୍ଟ ଯାକ ଡିକ୍ଲେୟାର କରିଦେବୁ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ନୂଆଦିଲ୍ଲୀରୁ ରହୁଛନ୍ତି ସବନମ ମାଦିନୀ, ଦିଲ୍ଲୀ ପ୍ରତିନିଧି। ସବନମ, ପୂର୍ବରୁ ସର୍ଟଲିଷ୍ଟେଡ୍ ମଧ୍ୟ କରାଯାଇଥିଲା ପ୍ରାର୍ଥୀମାନଙ୍କର ନାଁ ଏବଂ ତାକୁ ନେଇ ବୈଠକରେ ଆଲୋଚନା କରାଯାଇଛି, କିନ୍ତୁ ଆଜି ଯେଉଁ ବୈଠକ ବସିଥିଲା ସେଥିରେ ନିର୍ବାଚନ ରଣନୀତିକୁ ନେଇ ବିଶେଷ ଭାବରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହୋଇଛି ବୋଲି ପିସିସି ସଭାପତି ତାଙ୍କର ମତ ରଖିଛନ୍ତି ଏବଂ ହୋଲି ପରେ ପ୍ରାର୍ଥୀ ତାଲିକା ପ୍ରକାଶ କରାଯିବ ବୋଲି ସୂଚନା ରଖୁଛନ୍ତି। ଆଉ କ'ଣ ତଥ୍ୟ ରହୁଛି?
ଦେଖନ୍ତୁ, ଆଜି ବୈଠକ ଥିଲା ଜେନେରାଲ ସେକ୍ରେଟାରୀ କେସି ବେଣୁଗୋପାଳଙ୍କ ସହିତ ରାଜ୍ୟ କଂଗ୍ରେସ ପ୍ରଭାରୀ ଶରତ ପଟ୍ଟନାୟକ ଉପସ୍ଥିତ ଥିଲେ, କ୍ଷମା କରିବେ, ରାଜ୍ୟ କଂଗ୍ରେସ ପ୍ରଭାରୀ ଅଜୟ କୁମାର ଉପସ୍ଥିତ ଥିଲେ, ସଭାପତି ଶରତ ପଟ୍ଟନାୟକ ମଧ୍ୟ ଉପସ୍ଥିତ ଥିଲେ ଏବଂ କଂଗ୍ରେସର ଅନେକ ବରିଷ୍ଠ ନେତା ମଧ୍ୟ ଉପସ୍ଥିତ ଥିଲେ। ସେମାନେ ଆଜି ସକାଳେ କଂଗ୍ରେସରେ ବୈଠକ କରିଛନ୍ତି। ଖାସ କରି କିଭଳି ଷ୍ଟ୍ରାଟେଜି ରହିବ, ରଣନୀତି କ'ଣ ରହିବ, ତାକୁ ନେଇକି ଆଲୋଚନା କରାଯାଇଛି। ଏବଂ ଦେଖନ୍ତୁ, ସ୍କ୍ରିନିଂ କମିଟିର ବୈଠକ କମ୍ପ୍ଲିଟ୍ ହେଇନାହିଁ ଓଡ଼ିଶାର, ତାହାକୁ ନେଇକି ବୈଠକଟି ଅଧାରେ ରହିଯାଇଥିଲା, ଯାହାକି ପୁଣି ଥରେ ହୋଲି ପରେ ସ୍କ୍ରିନିଂ ହେବ ଏବଂ ଚତୁର୍ଥ ସିଇସି ବୈଠକ ହେବ ବୋଲି କୁହାଯାଉଛି। ଯେଉଁଭଳି ଭାବେ ସଭାପତି ଶରତ ପଟ୍ଟନାୟକ ଇନଫର୍ମେସନ୍ ମଧ୍ୟ ଦେଉଥିଲେ, ଆଜି ଗୋଟେ ଜେନେରାଲ ଷ୍ଟ୍ରାଟେଜି ଥିଲା। ଯେଉଁ ପ୍ରଗମନ ଆପ୍ରେ ଯେଉଁ ସର୍ଭେ ଆସିଛି, ସେ ସର୍ଭେ ଉପରେ ମଧ୍ୟ ଡିସ୍କସନ୍ କରାଯାଇଛି। କୁହାଯାଉଛି କିଛି ସିଟ୍କୁ ନେଇକି ମଧ୍ୟ ଆଲୋଚନା କରାଯାଇଛି ଲୋକସଭା ଏବଂ ବିଧାନସଭାର। ତା ସହିତ କିଭଳି ଭାବେ କଂଗ୍ରେସ ବର୍ତ୍ତମାନ ପରିସ୍ଥିତିରେ ଲଢ଼ିବ, କାହାକୁ ସିଟ୍ ଦିଆଯିବ, ୱିନେବିଲିଟି ଫ୍ୟାକ୍ଟର କ'ଣ ରହୁଛି ଏବଂ କେଉଁ ସ୍ଥାନରୁ କାହାକୁ ସିଟ୍ ଦିଆଯିବା ସହିତ ଷ୍ଟ୍ରାଟେଜି କ'ଣ ରହିବ, ତାକୁ ନେଇକି ଡିସ୍କସନ୍ କରିଥିଲେ। ଆମେ ପ୍ରଭାରୀଙ୍କ ସହିତ ଆଲୋଚନା କରିବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ସେ ମିଡ଼ିଆ ସାମ୍ନାରେ କିଛି କହିବା ପାଇଁ ମନା କରିଦେଇଥିଲେ। କିନ୍ତୁ ସେ ନିଜର ଯେଉଁ ଟ୍ୱିଟର, ବର୍ତ୍ତମାନ ଯେଉଁଟାକୁ ଏକ୍ସ କୁହାଯାଉଛି, ସେଠାରେ ଫଟୋ ମଧ୍ୟ ଅପଲୋଡ଼ କରିଛନ୍ତି ଏବଂ କହିଛନ୍ତି ଯେ ବର୍ତ୍ତମାନ ଯେଉଁଭଳି ସ୍ଥିତି ରହିଛି ଓଡ଼ିଶାରେ, କଂଗ୍ରେସର ଗୋଟେ ଭଲ ପ୍ରଦର୍ଶନ ରହିବାର ଆଶା କରାଯାଉଛି, କଂଗ୍ରେସର ଭଲ ରହିଛି ଆଗକୁ, ତେଣୁକରି ଜିତିବା ଫ୍ୟାକ୍ଟର ବହୁତ ଭଲ ଅଛି। ତେଣୁକରି ଆଜିର ଏଇ ବୈଠକ ହେଇଥିଲା, ଯେଉଁଟାକି ଜେନେରାଲ ସେକ୍ରେଟାରୀ କେସି ବେଣୁଗୋପାଳଙ୍କ ସହିତ ହେଇଛି ବୋଲି ସେ ସୂଚନା ଦେଇଥିଲେ। ତା ସହିତ ଜେନେରାଲ ସେକ୍ରେଟାରୀ ମଧ୍ୟ ଆଜିର ଯେଉଁ ବୈଠକ ରହିଛି ତା ଉପରେ ଆଲୋଚନା, ତା ଉପରେ ଟ୍ୱିଟ୍ ମାଧ୍ୟମରେ ବା ଏକ୍ସ ମାଧ୍ୟମରେ ଜଣାଇଥିଲେ ଯେ ଲୋକସଭା ଏବଂ ବିଧାନସଭାର ସିଟ୍କୁ ନେଇକି ଆଲୋଚନା ହୋଇଛି, କିଭଳି ଷ୍ଟ୍ରାଟେଜି ରହିବ କଂଗ୍ରେସର ତାକୁ ନେଇକି ଆଲୋଚନା ରହିଛି। ତା ସହିତ ଦେଖନ୍ତୁ, ଯେଉଁ ସ୍କ୍ରିନିଂ କମିଟି ଓଡ଼ିଶାର ଯେଉଁ ନାଁ ଆସିଛି 700 ଲୋକସଭା ପାଇଁ ଏବଂ 3000ରୁ ଅଧିକ ବିଧାନସଭା ପାଇଁ ଯେଉଁ ଆଶାୟୀ ପ୍ରାର୍ଥୀମାନେ ରହିଛନ୍ତି, ସେମାନଙ୍କର ସ୍କ୍ରିନିଂ କମିଟି ବୈଠକ ମଧ୍ୟ ଶେଷ ହୋଇନାହିଁ। ଯେଉଁଭଳି ଇନଫର୍ମେସନ୍ ମିଳୁଛି, ହୋଲି ପରେ ଏହି ବୈଠକଟି କରାଯିବ ଏବଂ ସ୍କ୍ରିନିଂ କମିଟି ହେବ, ତାପରେ ପରେ ସିଇସି ବୈଠକ ମଧ୍ୟ ହେବ ଏବଂ ଚତୁର୍ଥ ପର୍ଯ୍ୟାୟରେ ଆଶା କରାଯାଉଛି ଯେ ଓଡ଼ିଶାର ଲୋକସଭା ଏବଂ ବିଧାନସଭା ସିଟ୍କୁ ନେଇକି କଂଗ୍ରେସ ତାର ଲିଷ୍ଟ ଜାରି କରିପାରିବ। ତେଣୁକରି ଅପେକ୍ଷା ରହିବ, ହୋଲି ପରେ ମାନେ 25 ତାରିଖ ପରେ ଯେକୌଣସି ସମୟରେ ମଧ୍ୟ ସିଇସି ଏବଂ ସ୍କ୍ରିନିଂ କମିଟିର ବୈଠକ ହେବ ଏବଂ ସେଠାରେ ନିଷ୍ପତ୍ତି ନିଆଯିବ କଂଗ୍ରେସ 21ଟି ଲୋକସଭା ପାଇଁ କେଉଁ ପ୍ରାର୍ଥୀ ଚୟନ କରୁଛି ଏବଂ 147 ବିଧାନସଭା ପାଇଁ କାହାକୁ ପ୍ରାର୍ଥୀ ଭାବେ ମୋହର ଲାଗୁଛି, ତାହା ହୋଲି ପରେ
ଅପେକ୍ଷା ରହିବ। ଯାହା ସୂଚନା ଦିଆଯାଇଛି, ହୋଲି ପରେ ହିଁ ପ୍ରାର୍ଥୀ ତାଲିକା ଜାରି କରାଯିବ ବୋଲି ପିସିସି ସଭାପତି ସୂଚନା ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ। ସବନମ ମାଦିନୀ ଦିଲ୍ଲୀରୁ ରହିଥିଲେ ନୂଆଦିଲ୍ଲୀ ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।